ପବିତ୍ର ମାଘ ସପ୍ତମୀ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଆସିବେ। ସେଥିପାଇଁ ପୁରୀ ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ତା ପାଇଁ ସେ ଆରେଞ୍ଜମେଣ୍ଟରେ 6 ଜଣ ଆଡ଼ିସନାଲ୍ SP ରାଙ୍କର ଅଫିସର, 13 ଜଣ DSP ରାଙ୍କର ଅଫିସର, 39 ଇନ୍ସପେକ୍ଟର ଆଉ around 33 platoons of force ଆଉ ଅନ୍ୟାନ୍ୟ ଅଫିସରମାନଙ୍କର ଡିପ୍ଲୟମେଣ୍ଟ କରାହେଇଛି। ଆମର ଡିପ୍ଲୟମେଣ୍ଟ ଆସନ୍ତାକାଲିଠୁ ଆରମ୍ଭ ହେଇଯିବ, ଯେହେତୁ ଭକ୍ତମାନଙ୍କର ସମାଗମ ଆସନ୍ତାକାଲିଠୁ ଆରମ୍ଭ ହେବ। ଆଣ୍ଡ ସେଇ ଜାଗାରେ ଆମର ବିଶେଷ କରିକି ଧ୍ୟାନ ରହିବ କି ଭକ୍ତମାନଙ୍କର ସେଫ୍ଟି ଉପରେ ଆଉ ତାଙ୍କର ମାନେ ଫ୍ୟାସିଲିଟେସନ୍ ପାଇଁ କି ସେମାନେ କେମିତି ଭଲସେ ବୁଡ଼ ପକାଇ ପାରିବେ। ବିଶେଷ କରିକି ଟ୍ରାଫିକ୍ ନିୟନ୍ତ୍ରଣ ଆଉ ପାର୍କିଂ ଉପରେ ବହୁତ ଧ୍ୟାନ ଦିଆହେଇଛି, ଯେମିତିକି ଲୋକାଲ ଲୋକ ଯେଉଁ ଅଛନ୍ତି କିମ୍ବା ଅନ୍ୟ ଟୁରିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଏ ଜିନିଷକୁ ନେଇକି କୌଣସି ଅସୁବିଧା ନ ହଉ। ସ୍ୱତନ୍ତ୍ର ଟ୍ରାଫିକ୍ ପ୍ଲାନ୍ ତାର ପାଇଁ କରାହେଇଛି। ବିଭିନ୍ନ ପାର୍କିଂ ସ୍ଥଳୀ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି। ଆଣ୍ଡ ଭକ୍ତମାନେ ଆସିବେ, ତାଙ୍କର ସେଫ୍ଟି ପାଇଁ ସ୍ୱତନ୍ତ୍ର ଗୋଟେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ବି ସେଠି ନିୟୋଜିତ ହେଇକି ରହିବେ, ଯେଉଁଟାକି ମାନେ ଆୱେର୍ ଆଉ ଆଲର୍ଟ ହେଇକି ଥିବେ, ସୋ that କି ଏମିତି କୌଣସି ଆଣ୍ଟି ସୋସିଆଲ ସେଠି ଆକ୍ଟିଭିଟି ନ ହଉ। ପୁରା ପୁରା ହିସାବରେ ଆମେ ପୁରା ମାନେ ପ୍ରସ୍ତୁତ ହେଇକି ଅଛୁ। ଆମେ ସବୁ ଭକ୍ତମାନଙ୍କୁ ସେଇଠି ସ୍ୱାଗତ କରୁଛୁ। ଆମର ଅନୁରୋଧ ରହୁଛି କି ମାନେ ପୁରୀ ପୋଲିସକୁ କୋଅପରେଟ୍ କରନ୍ତୁ ଆଣ୍ଡ ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ବାକି ଅନ୍ୟାନ୍ୟ ଆଡ଼ଭାଇଜରୀ ଯେଉଁ ଜିଲ୍ଲା ପୋଲିସ ତରଫରୁ ଯେଉଁ ଜାରି କରାହେଉଛି, ତାକୁ ଫଲୋ କରନ୍ତୁ। 33 platoon police force, life guard ଆଉ ଫାୟାରର ଅଲଗା ଡିପ୍ଲୟମେଣ୍ଟ ରହିବ, ତା ସାଙ୍ଗରେ ଓଡ୍ରାଫର ବି ଡିପ୍ଲୟମେଣ୍ଟ ସେଠି ରହିବ। ଟ୍ରାଫିକ୍ କଟକଣାଟା ଆମର ଆସନ୍ତାକାଲିଠୁ ଆରମ୍ଭ ହେଇଯିବ। ଆସନ୍ତାକାଲିଠୁ ନେଇକି ମାନେ ଭକ୍ତମାନଙ୍କର ଯେଉଁ ପର୍ଯ୍ୟନ୍ତ ସମାଗମ ଡିସ୍ପର୍ସ ନ ହେଉଛି, ରେଗୁଲାର ବସ୍ ଯେଉଁ ଯାଉଛି ସେମାନଙ୍କ ପାଇଁ ତ ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। ଟୁରିଷ୍ଟ ବସ୍ ଯେଉଁ ଅଛି, ତାଙ୍କୁ ଆମେ ଅଲଗା ପାର୍କିଂ ସ୍ଥଳ ଦେଇଛୁ। ପୁରୀ ପଟୁ ବି ଯେଉଁ କୋଣାର୍କ ଆଡ଼କୁ ଯାଉଛନ୍ତି ଆଣ୍ଡ ସେପଟେ ନିମାପଡ଼ା, କାକଟପୁର ସାଇଡ଼ରୁ ବି ଯେଉଁ ଆସୁଛନ୍ତି, ତାଙ୍କୁ ଆମେ ନିର୍ଦ୍ଧାରିତ ପାର୍କିଂ ସ୍ଥଳ ଦେଇଛୁ। ତାର ସାଙ୍ଗରେ ଚାରି ଚକିଆ ଆଉ ଦୁଇ ଚକିଆ ଗାଡ଼ି ପାଇଁ ବି ଆମର ଅଲଗା ପାର୍କିଂ ବ୍ୟବସ୍ଥା କରାଯାଇଛି। ଆମେ ସର୍ବପ୍ରଥମ ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆଉ ମାନେ ତାଙ୍କୁ ମୋର ଏତିକି ଅନୁରୋଧ ରହିବ କି ପୁରୀ ପୋଲିସ ତରଫରୁ ଯାହା ଯାହା ଆଡ଼ଭାଇଜରୀ ବାହାରୁଛି, ତାକୁ ଫଲୋ କରନ୍ତୁ ଆଣ୍ଡ ଆମକୁ ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସହଯୋଗ କରନ୍ତୁ। ଦେଖନ୍ତୁ, ଡିଫରେଣ୍ଟ ପାର୍କିଂ ଆରେଞ୍ଜମେଣ୍ଟ କରାହେଇଛି, ଯେମିତିକି ଟୁରିଷ୍ଟ ବସେସ୍ ପାଇଁ ଅଲଗା ପାର୍କିଂ କରାହେଇଛି, ଚାରି ଚକିଆ ଗାଡ଼ିରେ ଯେଉଁମାନେ ଆସିବେ ତାଙ୍କ ପାଇଁ ଅଲଗା ପାର୍କିଂ କରାହେଇଛି, ଦୁଇ ଚକିଆ ଗାଡ଼ିରେ ଯେଉଁ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ କରାହେଇଛି। ତ ମାନେ ସବୁ ଦୃଷ୍ଟିରୁ ରଖିକି ମାନେ ଇଏ ବ୍ୟବସ୍ଥା ଆମେ କରିଛୁ କି ସୋ that ଯେକୌଣସି ଭକ୍ତମାନେ ବୁଡ଼ ପକାଇବାକୁ ଆସିବେ, କାହାକୁ ବି କୌଣସି ପ୍ରକାରର ଅସୁବିଧା ଫେସ୍ କରିବାକୁ ପଡ଼ିବ।